ଦର୍ଶକ ବନ୍ଧୁ, ଗ୍ରେଟ୍ ବ୍ରିଟେନ ତିଆରି କରିବାର ସ୍ୱପ୍ନ ବର୍ତ୍ତମାନ ବ୍ରିଟେନର ଅଧାରେ ରହିଯାଇଛି। ଭାରତରୁ କୋଟିଏ ନୁହଁ ବରଂ ଆରବ ଡଲାର ଲୁଟି ଗ୍ରେଟ୍ ବ୍ରିଟେନ ତିଆରି କରିବାର ସ୍ୱପ୍ନ ଯାହା ଜନସାଧାରଣଙ୍କୁ ସେ ଦେଖାଉଥିଲେ, ତାହା ଏବେ ତାଙ୍କ ଉପରେ ହିଁ ଓଲଟା ପଡ଼ିଯାଇଛି। ଆଉ ଏବେ ବ୍ରିଟେନ ପାଇଁ ସବୁଠୁ ଅଧିକ ଦରକାର ହେଉଥିବା ଜିନିଷ ହେଉଛି ଭାରତୀୟ ଲୋକମାନେ। ହଁ, ଭାରତୀୟ ଲୋକମାନେ ହିଁ ବ୍ରିଟେନକୁ ତାଙ୍କର ଏହି ସଙ୍କଟରୁ ବାହାର କରିପାରିବେ। ଏହା ଭିତରେ ବ୍ରିଟେନରେ ପେଟ୍ରୋଲ କ୍ରାଇସିସ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣମାନେ ଭାବୁଛନ୍ତି ନା ପେଟ୍ରୋଲ କ୍ରାଇସିସ୍ କ'ଣ? ତେଲ ତ ମିଳୁଛି, ସେ ମହଙ୍ଗା ହେଉ କିମ୍ବା ଶସ୍ତା। କିନ୍ତୁ ବ୍ରିଟେନରେ କିଛି ଯୁଦ୍ଧ ବି ଚାଲିନାହିଁ, ପେଟ୍ରୋଲର ଦର ବଢ଼ି ଚାଲିଛି। ବ୍ରିଟେନରେ ଥିବା କିଛି ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ନାହିଁ। ତେବେ ଏହା କିପରି ହେଲା ଆଉ କାହିଁକି ହେଲା? ଏନେଇ ଅନ୍ୟ କୌଣସି ଦେଶର ଭୁଲ ନାହିଁ, ଖୋଦ୍ ବ୍ରିଟେନ ସରକାର ମଧ୍ୟ ଏଥିପାଇଁ ଦାୟୀ ଅଟନ୍ତି। ବ୍ରିଟେନ ସରକାର କୌଣସି ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପଠାଉ ନାହାନ୍ତି। ସାଉଦି ଆରବରୁ ଭାରତର ବିଭିନ୍ନ ବନ୍ଦରକୁ ପେଟ୍ରୋଲ ସପ୍ଲାଏ କରାଯାଇଥାଏ। ସେଠାରେ ରିଫାଇନାରୀ ହୁଏ, ଶେଷରେ ଟ୍ରକ୍ ଯୋଗେ ଭାରତ ଭିତରେ ବିଭିନ୍ନ ସ୍ଥାନକୁ ସପ୍ଲାଏ କରାଯାଏ। କିଛି କିଛି ସ୍ଥାନରେ ଟ୍ରେନରେ ମଧ୍ୟ ସପ୍ଲାଏ କରାଯାଏ। ସେହିଭଳି ଭାବରେ ବ୍ରିଟେନ ଭିତରେ ବହୁ ସମୟ ଟ୍ରକ୍ ମାନ ଚାଲିଥାଏ। ଏହି ଟ୍ରକ୍ ମାଧ୍ୟମରେ ହିଁ ପେଟ୍ରୋଲକୁ ସପ୍ଲାଏ କରାଯାଏ। କିନ୍ତୁ ବ୍ରିଟେନ ଯେଉଁ ଗ୍ରେଟ୍ ବ୍ରିଟେନ ହେବାର ସ୍ୱପ୍ନ ଦେଖିଥିଲା, ତାହା ଆଜି ସ୍ୱପ୍ନରେ ହିଁ ରହିଗଲା। ବ୍ରିଟେନ ୟୁରୋପିଆନ ୟୁନିୟନର ସଦସ୍ୟ ଅଟେ। ୟୁରୋପିଆନ ୟୁନିୟନରେ 27ଟି ଦେଶ ରହିଛି। ବ୍ରିଟେନ ଏଥିରେ ଜଡ଼ିତ ଥିବାରୁ ସେ ମଧ୍ୟ ଗୋଟିଏ ପଲିସିକୁ ବ୍ୟବହାର କରୁଥିଲା। ୟୁରୋପିଆନ ୟୁନିୟନର ଲୋକ ବ୍ରିଟେନକୁ ଆସି କାମ କରୁଥିଲେ। ସମସ୍ତ ଟ୍ରକ୍ର କାମ ୟୁରୋପିଆନ ଦେଶର ଭିନ୍ନ ଭିନ୍ନ ସଂସ୍ଥାମାନେ କରୁଥିଲେ। ଏବେ ୟୁକେକୁ ନିଶା ହୋଇଯାଇଛି କି ସେ ଗ୍ରେଟ୍ ବ୍ରିଟେନ ତିଆରି କରିବ। ଏନେଇ ଦେଶରେ ଥିବା ଟ୍ରକ୍ ଡ୍ରାଇଭରମାନଙ୍କୁ ବାହାର କରିଦେଇଥିଲା ଏହି ଦେଶ। ଏବେ ପରିସ୍ଥିତି ଏମିତି ଅଟେ କି ଟ୍ରକ୍ ଡ୍ରାଇଭର ଏବେ ପଳାୟନ କରିଛନ୍ତି। ବ୍ରିଟେନ ୟୁରୋପିଆନ ୟୁନିୟନ ଠାରୁ ମଧ୍ୟ ଅଲଗା ହୋଇଯାଇଛି। ବର୍ତ୍ତମାନ ବ୍ରିଟେନର ସ୍ଥିତି ଏମିତି ହେଇଛି କି 90% ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ହିଁ ନାହିଁ। ଲୋକମାନଙ୍କ ମଧ୍ୟରେ ଆକ୍ରମଣର ପରିସ୍ଥିତି ମଧ୍ୟ ଦେଖାଦେଇଛି। କେବଳ ଏତିକି ନୁହେଁ, ବ୍ରିଟେନର ଆର୍ମିକୁ ମଧ୍ୟ ଷ୍ଟାଣ୍ଡ ବାଇରେ ରଖାଯାଇଛି। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ୟୁକେ ପରି ଦେଶ ନିଜକୁ ସୁପର ପାୱାର କହୁଥିବା ବେଳେ ବ୍ରିଟେନ ପରି ଦେଶରେ ପେଟ୍ରୋଲର ଆଜି ଅଭାବ ଦେଖାଦେଇଛି। କିନ୍ତୁ ୟୁକେକୁ ଏବେ କ୍ରାଇସିସ୍ରୁ ବାହାରିବାର ଅଛି। ୟୁକେ ୟୁରୋପିଆନ ୟୁନିୟନ ଗ୍ରୁପର ଅପସନ ବନିବା ପାଇଁ ଚାହୁଁଛି। ୟୁକେ ନିଜକୁ ୟୁରୋପିଆନ ୟୁନିୟନ ଠାରୁ ବଡ଼ ହେବାକୁ ଚାହୁଁଛି। ୟୁରୋପିଆନ ୟୁନିୟନ କହିଛି କି ତୁମେ ଆମଠାରୁ ଅଲଗା ହୋଇଛ, ଆମର ଦାନା ପାଣିକୁ ତୁମେ ବନ୍ଦ କରିଛ, ଆଉ ଦୁନିଆ ଆଗରେ ଆମର ହିଁ ମାର୍କେଟକୁ କାଉଣ୍ଟର କରିବାକୁ ଆଗକୁ ଆସିଛ। ଫ୍ରାନ୍ସର ସମର ଡ୍ରିଲ୍ ତ ଆପଣମାନେ ନିହାତି ହିଁ ଦେଖିଥିବେ। ଆମେରିକା ସହିତ ମିଶିକି ବ୍ରିଟେନ ଫ୍ରାନ୍ସକୁ ବର୍ତ୍ତମାନ ହଇରାଣ କରୁଛି। ଯଦି ୟୁକେରେ ତେଲ ସପ୍ଲାଏ ନ ହୁଏ, ତେବେ ଲୋକମାନେ ନିଶ୍ଚିତ ଭାବରେ ଚିନ୍ତିତ ହୋଇପଡ଼ିବେ। ଯଦି କାହାକୁ କୌଣସି କାମରେ ଯିବାକୁ ପଡ଼ିବ ଆଉ ପାଖରେ ତେଲ ନଥିବ, ତାହେଲେ ସେ କାମ କେମିତି ହେବ ଆଉ ସେ ଲୋକ କେମିତି ବି ଯିବ? ଏହି କାରଣ ହେଉଛି କି ୟୁକେରେ ଏବେ ଟ୍ରକ୍ ଡ୍ରାଇଭରଙ୍କର ଦରକାର ପଡ଼ିଛି। ଟ୍ରକ୍ ଡ୍ରାଇଭରଙ୍କର ସମସ୍ୟା ହେଉ କି ଜନସଂଖ୍ୟା କମ୍ର ସମସ୍ୟା ହେଉ, ଏସବୁର ସମାଧାନ ଭାରତ ପାଖରେ ହିଁ ରହିଛି। ଯଦି ଆପଣଙ୍କ ଦେଶର ଜନସଂଖ୍ୟା କମ୍ ରହିଛି, ତେବେ ଲୋକମାନଙ୍କୁ ନେଇଯାଆନ୍ତୁ, ସେଠାରେ ରହିବାର ବିବାହର ବ୍ୟବସ୍ଥା କରନ୍ତୁ। ଭାରତ ଜନସଂଖ୍ୟା ବଢ଼େଇବାରେ ଆପଣମାନଙ୍କୁ ସାହାଯ୍ୟ କରିବ। ୟୁରୋପିଆନ ୟୁନିୟନ କେବେ ବି ୟୁକେକୁ ସାହାଯ୍ୟ କରିବ ନାହିଁ। ଏହି ସମୟରେ କେବଳ ଭାରତ ହିଁ ସାହାଯ୍ୟ କରିପାରିବ। ଭାରତର ଟ୍ରକ୍ ଡ୍ରାଇଭରଙ୍କୁ ଭଲ ଭାବରେ ଜଣାଅଛି କି କିପରି ଭାବରେ ଟ୍ରକ୍ ଚଲାଇବାକୁ ଅଛି। କିନ୍ତୁ ଏହି ୟୁରୋପିଆନ ୟୁନିୟନ ଭାରତର ଟ୍ରକ୍ ଡ୍ରାଇଭରମାନଙ୍କୁ ନେବେ ନାହିଁ। ଆପଣମାନେ ଜାଣିଥିବେ କି କୋଭିସିଲ୍ଡ ଭ୍ୟାକ୍ସିନକୁ ନେଇ କୋଇନ୍ ଆପ୍ର ସାର୍ଟିଫିକେଟକୁ ନେଇ ଇସ୍ୟୁ କରାଯାଇଥିଲା। ଭାରତର ଟ୍ରକ୍ ଡ୍ରାଇଭର ୟୁକେର ଟ୍ରକ୍ ଡ୍ରାଇଭରଙ୍କ ଅପେକ୍ଷା 36 ଗୁଣ ଭଲ ଅଟନ୍ତି। ଭାରତର ଟ୍ରକ୍ ଡ୍ରାଇଭର ଏବେ ବି ଯେଉଁ ପାହାଡ଼ କିମ୍ବା ଅସୁରକ୍ଷିତ ସ୍ଥାନରେ ଟ୍ରକ୍ ଚଲାଉଛନ୍ତି, ୟୁକେର ଡ୍ରାଇଭର ଯଦି ଟ୍ରକ୍ ଚଲାଇବେ ତେବେ କେଉଁ ଖାଲ ସ୍ଥାନରେ ଯାଇକି ସିଧା ପଡ଼ିଯିବେ।
ଭାରତୀୟ ଟ୍ରକ୍ ଡ୍ରାଇଭରଙ୍କ କ୍ଷମତା ବହୁତ ଅଧିକା ଅଟେ। ଭାରତ ସହଯୋଗ କରିବାକୁ ପ୍ରସ୍ତୁତ ଥିବାବେଳେ ୟୁକେ ଚାହିଁକି ଭାରତରୁ ଟ୍ରକ୍ ଡ୍ରାଇଭରଙ୍କୁ ନେଇପାରିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତର ଟ୍ରକ୍ ଡ୍ରାଇଭର ୟୁକେକୁ ସାହାଯ୍ୟ କରିବାକୁ ଯିବା ଉଚିତ? 90% ପମ୍ପରେ ପେଟ୍ରୋଲ ନଥିବା ବେଳେ ଭାରତର ଟ୍ରକ୍ ଡ୍ରାଇଭର ଯିବା ପରେ ପେଟ୍ରୋଲ କ'ଣ ଆସିପାରିବ? ତେବେ ଭାରତୀୟ ଟ୍ରକ୍ ଡ୍ରାଇଭରଙ୍କ ଯିବା ଉଚିତ କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ଆମକୁ ଲେଖିକି ନିଶ୍ଚୟ ଜଣାନ୍ତୁ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।